ସାଧାରଣତଃ ଯେତେବେଳେ ରେଷ୍ଟୁରାଣ୍ଟକୁ କିଏ ଖାଇବାକୁ ଯାଇଥାନ୍ତି ବା ବାପା ମା ଯଦି ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଛନ୍ତି, ତାହେଲେ ତାଙ୍କ ସହିତ ତାଙ୍କ ପିଲାମାନେ ଯାଇଥାନ୍ତି। ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଏମିତି ବି ରେଷ୍ଟୁରାଣ୍ଟ ଅଛି ଯେଉଁଠି ପିଲାଙ୍କୁ ନେବା ମନା, ଆଉ ଯଦି ଆପଣ ପିଲାଙ୍କୁ ନେଉଛନ୍ତି ତାହେଲେ ଆପଣଙ୍କୁ ଫାଇନ୍ ବା ଜରିମାନା ଦେବାକୁ ପଡ଼ିବ। ସାଧାରଣତଃ ଆମେ ଦେଖିଛେ କି ବାପା ମା ଯେତେବେଳେ ବି କୌଣସି ହୋଟେଲକୁ, ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଉଛନ୍ତି, ସେମାନଙ୍କ ଛୋଟ ପିଲାଙ୍କୁ ମଧ୍ୟ ସେମାନେ ନେଇଯାଆନ୍ତି। କିନ୍ତୁ ବ୍ରିଟେନର ଗୋଟିଏ ରେଷ୍ଟୁରାଣ୍ଟ ଛୋଟ ପିଲାଙ୍କୁ ନେଇକି ଗଲେ ଗ୍ରାହକଙ୍କୁ ଭାରତୀୟ ମୁଦ୍ରାରେ ଯାହାକି 270 ଟଙ୍କା ଅଧିକ ପଇଠ କରିବାକୁ ପଡ଼ିବ ବୋଲି ନିୟମ ରହିଛି। ଏହି ରେଷ୍ଟୁରାଣ୍ଟଟି ଏକ ଚାଇନିଜ୍ ରେଷ୍ଟୁରାଣ୍ଟ ରହିଛି। ତେବେ ରେଷ୍ଟୁରାଣ୍ଟ ପକ୍ଷରୁ ଏଭଳି ଅଜବ ନିୟମ ଲାଗୁ ହୋଇଥିବାର ଖବର ମିଳିବା ପରେ ସୋସିଆଲ ମିଡିଆରେ ବି ବହୁ ଲୋକ ଏହାକୁ ନେଇକି ଭିନ୍ନ ଭିନ୍ନ ମନ୍ତବ୍ୟ ରଖିଛନ୍ତି। ସେମାନେ ରେଷ୍ଟୁରାଣ୍ଟକୁ କଡ଼ା ସମାଲୋଚନା କରୁଛନ୍ତି। ତେବେ ଏ ପ୍ରସଙ୍ଗରେ ରେଷ୍ଟୁରାଣ୍ଟର ଯିଏ ମୁଖପାତ୍ର ରହିଛନ୍ତି, ସେ କହିବା କଥା କି ଅତିରିକ୍ତ ଦେୟ ପିଲାଙ୍କ ଲାଗି ସଂରକ୍ଷିତ କରି ରଖାଯାଇଥିବା ଆସନ ପାଇଁ ନିଆଯାଉଛି। ଆମେ ସେ ସ୍ଥାନରେ କୌଣସି ବଡ଼ ଲୋକଙ୍କୁ ବସେଇ ଅଧିକ ଟଙ୍କା ବି ରୋଜଗାର କରିପାରିବୁ। ସେହିପରି ଯଦି ରେଷ୍ଟୁରାଣ୍ଟରେ ଛୋଟ ପିଲାମାନେ କିଛି ଅପରିଷ୍କାର କରନ୍ତି, ତାହେଲେ ତାର ସଫେଇ ଲାଗି ବି ଆମକୁ କର୍ମଚାରୀଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ। ସେଥିପାଇଁ ଏମିତି ନିୟମ କରାଯାଇଛି। ତେବେ ଆମେ ନୂଆ ନିୟମ ସହିତ ଯାହାକି ଲୋକମାନଙ୍କୁ ରେଷ୍ଟୁରାଣ୍ଟର ସୁପରିଚାଳନାରେ ସହଯୋଗ କରିବାକୁ ମଧ୍ୟ ନିବେଦନ କରୁଛୁ। ତେବେ ବ୍ରିଟେନରେ ରେଷ୍ଟୁରାଣ୍ଟକୁ ନେଇକି ଚର୍ଚ୍ଚା। ତେବେ ଯଦିଓ ରେଷ୍ଟୁରାଣ୍ଟ ପକ୍ଷରୁ ଏମିତି ସବୁ କାରଣ ଦର୍ଶାଯାଇଛି, କିନ୍ତୁ ତଥାପି ଏହାକୁ ସହଜରେ ୟୁଜର୍ସ ଗ୍ରହଣ କରିପାରୁନାହାନ୍ତି। ଅର୍ଥାତ୍ ସେମାନଙ୍କର କହିବା କଥା, କାରଣ ବାକି ଯଦି ଆପଣ କୌଣସି ରେଷ୍ଟୁରାଣ୍ଟକୁ ଯିବେ, ସେଠି ବାପା ମାଙ୍କ ସହିତ ପିଲା ଗଲେ ଅଧିକା ଦେୟ ଦେବାକୁ ପଡ଼େନି। କିନ୍ତୁ ବ୍ରିଟେନର ଏହି ରେଷ୍ଟୁରାଣ୍ଟର ଅଜବ ନିୟମ ସମସ୍ତଙ୍କୁ ଆଚମ୍ବିତ କରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।